ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Rupa Raju Ridhi Express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲ୍ ଆପଣମାନେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସେ ତ ଫାଷ୍ଟ ନୋଟିଫିକେସନ୍ ଆପଣ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ମାନେ ଏତେ ଦିନ ଆମର ରାତି ଯାତ୍ରା ହେଲା, ମୁଁ ତ ଗଲି ଯାଏନି, ମାନେ ମୋତେ ଭଲ ଲାଗେନି। କିନ୍ତୁ ଯେଉଁ ଯାତ୍ରାଟା ଭଲ ଥାଏ ତ ମୁଁ ଯାଏ। ତ ଦୁର୍ଗା ମନ୍ଦିରରେ ପ୍ରଥମ ଯାଇଥିଲି, ତ ମାନେ ବହୁତ ବଢ଼ିଆ ଲାଗିଥିଲା ଯାତ୍ରାଟା। ତ ମାନେ ଦେଖନ୍ତୁ, ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ତ କରି ହେଲାନି, କିନ୍ତୁ ଯେତିକି କରାହେଇଛି ତ ବହୁତ ଭଲ ଲାଗିଥିଲା। ମାନେ ଭଲ ଭଲ ସିନ୍ ହେଇଛି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ କେତେ ସୁନ୍ଦର ଲାଗୁଛି ଜାଣିପାରିବେ। ଏବେ ତ ଆମ ରେକର୍ଡ଼ ଡ୍ୟାନ୍ସ ସରିଯାଇଛି। ତ ଫାଷ୍ଟ ଆମର ହେଇଯିବ ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ତ ସିନ୍ ଏବେ ଷ୍ଟାର୍ଟ ହେଇଯିବ।
କାହିଁକି ଏତେ ମଦ ପିଉଛ? କାହିଁ ନ୍ୟାସନାଲ ହାଇୱେ ଉପରେ ଫଡ଼ିଆ ମେଲେଇକି ପଡୁଛୁ? ଯଦି ଆନ୍ଧ୍ରା ଟ୍ରକ୍ ଚଢି ଯାଇଥାନ୍ତା, ପୁରା ଚକୁଳି କରିଦେଇଥାନ୍ତା।
ମୁଁ ନ୍ୟାସନାଲ ଉପରେ ପଡୁଥିଲି?
ଆଉ ମୁଁ ଦେଖିନି ବୋଲି ସିନା, ତାର ହয়তো କାମ ସରିଥିଲା ଆଉ।
ନା।
ମୁଁ ତମକୁ ମଦ ପିଇବା ପାଇଁ କାହିଁ ମନା କରୁଛି ଜାଣିଛୁ? ମୁଁ ତମକୁ ଭଡାଟିଆ ବୋଲି ଭାବୁନି, ମୁଁ ନିଜ ଭାଇ ଆଖିରେ ମୁଁ ତମକୁ ଦେଖିଛି। ମୋ ଅନେକ ଦିନର ଇଚ୍ଛା ଆଜି ପୂରଣ ହବ ନା?
ଅନେକ ଦିନ ଇଚ୍ଛା।
15 ବର୍ଷ ତଳେ ମୋ ମାଇପ ମରିଗଲା, ସେଇଦିନ ଠାରୁ ମୁଁ ପୁରା ଶୁଖିଲା ଠକ ଠକ। ବିଶ୍ୱାସ ହଉନି? ଏ 8 ମାସ ତଳେ ଜାଗିବା ବାଡ଼ିରୁ ତାଳି କାଟିକି ମୋ ହାତ ଆସିବା ପାଇଁ ମୋ ନଜର ପଡ଼ିଲା କିଏ ଗୋଟେ ଠିଆ ହେଇଛି। ମାଡ଼ିଗଲି ତା ପାଖକୁ, ଦେଖିଲା ଭିତରେ ଛୁଞ୍ଚି ପ୍ରଧାନ ମାଇପ, ପୁରା ତକ ତକ ଦେହ, ବାଇଗଣ ପଡ଼ିଲେ ଆମ୍ବ ଭଳି ତାକୁ ଥରଥର କରୁଛି ଗାଲ। ତାକୁ ଦେଖି ମୋ ଦେହ କଣ ହେଇଗଲା। ମୋ ସଙ୍ଗେ ସେ ଟିକେ କହିବା ପୂର୍ବରୁ ଏ ତାକୁ କୁଣ୍ଡେଇ ପକେଇଲି। ପାଟି କଣ କରିବ? ଖାଲି ଏତିକି କହିଲେ ହଇ ହେ ଦୌଡ଼ି ଆସ, ତାପରେ ବସିଲା ପାହାରା। ଆଉ
ସେଠି କିଏ ମଲା କି?
କେହି ନଥିଲେ। ଜାଗିବା ପାଣିରେ ପ୍ରବଳ ଆମ୍ବ ଗଛ, ଛୁଞ୍ଚିଆ କଥା ଲୁଚିକି ଆମ୍ବ ତୋଳୁଥିଲା, ଡାକ ଧରିକି ଖାପ ଦେଲା। ହେ ଗୋଟେ ଏଥର ଆମ୍ବ ଖିଆରେ ଦେଲା ପାହାରେ ମୋର ଫାଟିଗଲା।
ମୁଁ ନା।
ମୋ ତାରି ଠିକି ଫାଟିଗଲା। ଆଜି ସେମିତି ଘଟଣା ଘଟିବ। ମୁଁ ଜାଣିଛି, ମୁଁ ଜାଣିଛି। ଆଜି ଯଦି ମୋ ଆତ୍ମା ଶାନ୍ତି ହେଇଗଲା, 10 ବର୍ଷ ଘର ଭଡ଼ା ନେବିନି, ପୁଣି ଡେଲି ପିଇବାକୁ ଦେବି। ଫ୍ରିରେ।
ଫ୍ରିରେ।
ନୋ ଘର ଭଡ଼ା। ତମ ସ୍ତ୍ରୀ ଟିକେ ଡାକିଦିଅ, ତାକୁ ଜଣେଇଦବ ମୁଁ ଘର ଭଡ଼ା ନେବି ନାହିଁ।
ତମେ ଏବେ ମୁଁ ଏବେ
ଫ୍ରିରେ।
ନୋ ଘର ଭଡ଼ା।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କବି।
କରେ କ୍ୟାରେକ୍ଟର କରେ ଆମ ଭିଲିଆନ ରୋଲ ଜବରଦସ୍ତ। ରେଡି ହେଲା ଅଲରାଉଣ୍ଡର। 15 ବର୍ଷ ପରେ ତୋ ଢିଙ୍କି ଆଜି ଧାନ କୁଟିବ। ଢିଙ୍କି ଦେ ଦୁଲୁ କଇଲ ସମା କୁଟେ ଧାନ।
ଆଜ୍ଞା, ନମସ୍କାର।
ନମସ୍କାର। ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଫ ଟାଇମ୍ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ଆପଣଙ୍କ ଦୟାରୁ ଆମେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ପାଇଛୁ ପରା।
ମୁଁ କିଏ ଦେଲା ବାଲା ହଉଛି ଉପର ବାଲା, ସେ ମତେ ଦଉଛି, ମୁଁ ତମକୁ ଦେଇ ଦଉଛି। ଆଉ ଶୁଣ, ତମ ସ୍ୱାମୀର ଚାକିରି ପଡ଼ିଛି, କେସ୍ ଚାଲିଛି। ମୋ ଭଉଣୀ ହଉଛି ଓକିଲ, କେସ୍ ତାରି ପାଖରେ ପଡ଼ିଛି। ସେ କେସ୍ରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା। ମୁଁ ତମ ସ୍ୱାମୀ କହିଛି ଗୋଟାଏ ଟଙ୍କା ଦେବେନି, କେସ୍ ଜିତେଇବା ଦାୟିତ୍ୱ ମୋର।
ହଁ, ଆପଣ ସତ କହୁଛନ୍ତି?
ବିଦ୍ୟା, ମୋ ଜୀବନରେ ମିଛ କହିବି ଯଦି ବିଶ୍ୱାସ ନ ହଉଛି, ମୁଁ ତମ ଦେହ ଛୁଁଛି।
ଖାଲି ସେତିକି କରିଦିଅନ୍ତୁ ଆଜ୍ଞା, ସେତିକି ଟିକେ କରିଦିଅନ୍ତୁ। ତାଙ୍କ ଚାକିରିଟା ଚାଲିଗଲା ପରେ ନା ସେ ଖୁବ୍ ଭାଙ୍ଗି ପଡୁଛନ୍ତି। ସେଇଥିପାଇଁ ଦିନ ରାତି ଅହରହ ଅହରହ।
ଓ କି ପ୍ରେସର ବେ! ଓ ଚନ୍ଦ୍ର, କୋଉଠି ପାଖରେ ଟଙ୍କା ନାହିଁ, ଘର ଭଡ଼ା ଦଉନା, ମଦ ପିଉଛ, ଟଙ୍କା ଦଉନା, କୋଉ କମ୍ପାନୀ ହର୍ଲିକ୍ସ କିଣି ତମ ସ୍ତ୍ରୀକି ଦଉଛ କି ତା ହାତ ଏତେ ଟାଣ ହଉଛି?
ସଦିଆ, ତମେ ଅଗଜା
ଆରେ ଥରେ ନୁହଁ, ଦି ଥର। ମୁଁ ଭାବିଲି ମେନ୍ ଲାଇନରେ ଚାଲୁଛି, କେତେ ଲୁପ୍ ଲାଇନରେ ପଶିଗଲି, କି ଦୁର୍ଘଟଣା ବେ! ସ୍ତ୍ରୀ ଲୋକଙ୍କ ମାଡ଼ ଏତେ ଜୋରେ କାଟେ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ସ୍ତ୍ରୀ ଭୁଲ କରିଛି, କ୍ଷମା ମାଗିବ, ଶାସ୍ତି ବି ପାଇବ।
ଚନ୍ଦ୍ର।
ତମ ସ୍ୱାମୀ, ମୁଁ ତମ ସ୍ୱାମୀ କହିଛି, ତମେ ଯେତେଟା ମାରୁଛ ସେତେଟା ଖାଇବ, ଯେତେଟା ମାରୁଛ ସବୁ ଗଣି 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 ଯେତେଟା ମାରିବେ। ହଁ।
ସେମିତି ହେଇଗଲି, ସେମିତି ହେଇଗଲି। 6 ମାସର ଘର ଭଡ଼ା ବାକି, ମାସକୁ ଗୋଟାଏ ମାଡ଼ ହେଲେ 6 ମାସକୁ ଛଅଟା ମାଡ଼। 17,000 ମଦ ବାକି, ହଜାରକୁ ଗୋଟାଏ ହେଲେ 17,000କୁ 17ଟା ମାଡ଼। 17 6 23। ତୁ ମାଇକୁ ମାରିଛି ଦିଟା, 25। ମାରି ତ 25 ଥାପଡ଼ ମାରିବି, ନହେଲେ ମୋ ଘରୁ ବାହାର।
ଛିଡ଼ା କାହିଁକି? ଆରେ ଯାଅ, ବେଡ଼ି ପ୍ୟାକ୍ କର। ଭୋକ ଉପାସରେ ଦିନ କରୁଥିଲା, ଏବେ ତମ ପାଇଁ ଫୁଟପାଥରେ ଶୋଇବାକୁ। ଆରେ ଯାଅ।
ମାରନ୍ତୁ ବାବୁ, ମାରନ୍ତୁ। 25 ଥାପୁଡ଼ା କାହିଁକି? ଆପଣଙ୍କ ମନ ଶାନ୍ତି ହବା ଯାଏ ମାରନ୍ତୁ।
ମୁଁ ମାରିପାରିବିନି।
ମୋ ସ୍ୱାମୀ କଣ କହିଲେ ଆପଣ ଶୁଣିପାରିଲେନି? ମୋ ପାଇଁ ସେ ଭୋକ ଉପାସରେ ରହିବେ, ଫୁଟପାଥରେ ଶୋଇବେ। ମୋ ସ୍ତ୍ରୀ ଏ କଥା କେମିତି ସହିବି ବାବୁ, କେମିତି ସହିବି? ମୁଁ ଯଦି ମୋ ସମ୍ମାନ ବଞ୍ଚେଇବାକୁ ଯାଇ ଆପଣ ଉପରକୁ ହାତ ଉଠାଇ କିଛି ବି ଭୁଲ କରିଛି ନା, ତାହେଲେ ଶାସ୍ତି ତ ମୋର ପାଇବା ଉଚିତ ନା? ମାରନ୍ତୁ, ମାରନ୍ତୁ ବାବୁ। ହେଲେ ବାବୁ, ମୋର ଆପଣଙ୍କ ପାଇଁ ଅନୁରୋଧ, ଆମକୁ ଏ ଘରୁ ତଡ଼ି ଦିଅନ୍ତୁନି ବାବୁ, ତଡ଼ି ଦିଅନ୍ତୁନି, ତଡ଼ି ଦିଅନ୍ତୁ।
ମୁଁ ତମ ଉପରେ ଜମା ରାଗିନି, ମତେ ଦୟା କର, ଟିକେ ଦୟା କର। ଆଉ ତମେ କିଏ ମତେ ମାରିବ, କଣ ରହିବ?
ଆହୁରି ପଚାରୁଛ? ଏ ବାବୁ, ତମେ କେତେ ବଡ ଅଭଦ୍ର! ଅନ୍ୟର ଘରେ ବସି ଜଣେ ଭଦ୍ର ମହିଳାକୁ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଲାଜ ଲାଗୁନି? ପୁରୁଷ ହେଇ ତମେ ନାରୀ ଉପରେ ହାତ ଉଠାଉଛ। ହଁ ବାବୁ, ତମେ ପୁରୁଷ ନା ପୁରୁଷ?
ଲାଜ କଣ ଲାଗିବ? 6 ମାସର ଘର ଭଡ଼ା ବାକି, 17,000 ମଦ ବାକି।
ତା ବୋଲି ଗୋଟେ ପର ସ୍ତ୍ରୀ ତମେ ମାଡ଼ ମାରିବ?
15 साल, 15 साल हो गया।
ହଁ।
बाबा रामदेव भूमिका मैंने निभाया।
ଆଚ୍ଛା।
हे ଆଉ ଏବେ ସଲମାନ ଖାନ ହବାର ସ୍ୱପ୍ନ ନେଇକି ଆସିଥିଲେ, ଦିଟା ଚୁମା ଖାଇବେ, ଚୁମା ତ ମିଳିଲାନି, ଦିଟା ଥାପଡ଼ ମିଳିଲା। କିନ୍ତୁ ମାରିବି, 25 ଥାପଡ଼ ମାରିବି। 10 ମାରିଛି, 15 ବାକି।
ଏଇ ନିଅ 50,000। ତମର ସ୍ତ୍ରୀ ଅଛି?
ସିଏ ଥିଲେ ମୁଁ କାହିଁ ଯାଇଥାନ୍ତି?
ଝିଅ?
ଗଛ ନାହିଁ, ଫଳ ଆସିବ।
ଭଉଣୀ ଥିବ ନା?
ଅଛି।
ଯଦି ଅଛି, ସେ ଟଙ୍କା 50,000 ରଖ, ତମ ଭଉଣୀକୁ ମୋ ପାଖକୁ ପଠେଇଦବ। ଗୋଟା କିସ୍କୁ 10,000, ଗଣି ଗଣି ପାଞ୍ଚଟା କିସ୍ ଦେବି।
ତ ଫ୍ରେଣ୍ଡ, ସାପ ପାଇଁ
ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର ଗୋଟେ କଲା।
ଏଠି ଦେଖନ୍ତୁ ସୋଲା, ମଟର ନା ବାଦାମ ମଟର ସବୁ ଓଳେଇ ଦେଇକି ଖାଉଛନ୍ତି।
କୁଆଡ଼େ ଗଲା ମୋ ପୁଅ? ମୋ ସ୍ୱପ୍ନର ରାଜକୁମାର କୁଆଡ଼େ ଗଲା? କୁଆଡ଼େ ଗଲା ମୋ ପୁଅ? ବଡ଼ ଭାଇ, ଆପଣ ଏମିତି ନୀରବରେ ଠିଆ ହେଇଛନ୍ତି କାହିଁକି? ମତେ କୁହନ୍ତୁ ନା, ମୋ ପୁଅ କାହିଁ? ବଡ଼ ଭାଇ, ବଡ଼ ଭାଇ, ଆପଣଙ୍କ କଣ ନିୟମ?
ଆକ୍ସିଡେଣ୍ଟ ପରେ ପିଲାଟାର କଣ୍ଡିସନ ଏତେ ଖରାପ ଥିଲା ଯେ ସମସ୍ତ ଚେଷ୍ଟା ସତ୍ତ୍ୱେ ବି ସେ ମରିଗଲା।
ଏ ସୂର୍ଯ୍ୟ, ସୂର୍ଯ୍ୟ, ବଡ଼ ଭାଇ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ନା? ଏଇ
ଏବେଠାରୁ ଯେବେ ବି ତୋ ସହିତ ମୋର ଦେଖା ହବ, ଅଭିନୟ କରିବି। ମୁଁ ପଚାରିବି, କେମିତି ଅଛୁ ଲୋ ଶ୍ରାବଣୀ? ଆଉ ତୁ କହିବୁ,
ଭଲରେ ଅଛି ଭାଇ।
ତୋ ଶାଶୁଘର କେମିତିକା?
ସ୍ୱର୍ଗର ନନ୍ଦନକାନନ।
କେତେ ହସୁଛୁ?
ବସ୍ତା ବସ୍ତା।
ଆଉ ଲୋଭ?
କାନ୍ଦି କାନ୍ଦି ସରି ଯାଉଛି ଭାଇ।
ଏବେଠାରୁ ଯେବେ ବି ତୋ ସହିତ ମୋର ଦେଖା ହବ, ଅଭିନୟ କରିବି। ମୁଁ ପଚାରିବି, କେମିତି ଅଛୁ ଲୋ ଶ୍ରାବଣୀ? ଆଉ ତୁ କହିବୁ,
ଭଲରେ ଅଛି ଭାଇ।
ତୋ ଶାଶୁଘର କେମିତିକା?
ସ୍ୱର୍ଗର ନନ୍ଦନକାନନ।
କେତେ ହସୁଛୁ?
ବସ୍ତା ବସ୍ତା।
ଆଉ ଲୋଭ?
କାନ୍ଦି କାନ୍ଦି ସରି ଯାଉଛି ଭାଇ।
ଆରେ କଣ ଯେ କହି ମୁଁ ତୋତେ ଧନ୍ୟବାଦ ଜଣେଇବି। ଏଇ ସୂର୍ଯ୍ୟ, ମୁଁ ନର୍ସିଂ ହୋମ ଯାଉଛି, ଡକ୍ଟର ସାହୁଙ୍କ ସହିତ କଥା ହଉଛି। ଫୋନ କଲେ ସତେକୁ ଧରି ପହଞ୍ଚିବୁ।
ହଁ, ମୁଁ ଯିବି, ନିଶ୍ଚୟ ଯିବି ଭାଇ। ସତରେ।
ସତରେ ଗୀତା, ଭଗବାନଙ୍କ ଲୀଳା ବଡ ବିଚିତ୍ର। ସେ ପ୍ରତି ମୁହୂର୍ତ୍ତରେ ମଣିଷ ସହିତ ହସ ଲୁହର ଲୁଚକାଳି ଖେଳ ଖେଳନ୍ତି। ଏଇ ଦେଖୁନ, ଆମକୁ କେତେ ବଡ ଦୁଃଖଟା ଦେଲେ, ପୁଣି ଏବେ ଖୁସିର ଫୁଲ ଫୁଟେଇ ଦେଲେ।
ଖାଲି ଆପଣଙ୍କ ଅଗଣାରେ ଫୁଲ ମହକିବନି ବାବୁ, ମୋ ଶୁଖିଲା ଗଛରେ ଡାଳ ପତ୍ର ବି କଅଁଳିବ। ମୋ ବୁଝା ରାଜା, ମୋ ବୁଝା ରାଜା ପୁଣି ଥରେ ସିଂହାସନରେ ବସିବେ। ହଁ, ସିଂହାସନରେ। ବାବୁ କହୁଥିଲେ 5 ଲକ୍ଷ ଟଙ୍କା ଓକିଲକୁ ଦେଲେ କେସ୍ ଲଢ଼ି ଚାକିରିଟା ପାଇଯିବେ ବୋଲି।
ମାତ୍ର 5 ଲକ୍ଷଟି?
ଆଜ୍ଞା ବାବୁ।
ଆରେ ଏ ପାଗିଳି, ତୁ 5 ଲକ୍ଷ ପାଇଁ ଏମିତି କଣ ହଉଛୁ? ଆଲୋ, 5 ଲକ୍ଷ କଣ ଲୋ, ଦରକାର ପଡ଼ିଲେ ଆଜି ମୁଁ ତତେ 10 ଲକ୍ଷ ଟଙ୍କା ଦେବି। ସତ କହୁଛି ଲୋ, ତୁ ଖାଲି ମତେ ଏଇଠି ଅପେକ୍ଷା କର, ମୁଁ ଖାଲି ଘର ଭିତରୁ ଯାଇ ଫେରୁଛି। ପାଗିଳିଟେ।
ବାବୁଣୀ, ବାବୁଣୀ, ବାବୁଣୀ।
ଦେଖୁଛୁ ସତ୍ୟା, ତୋ ବାବୁଆଣୀ କେତେ ଖୁସି। ତାର ସେ ଖୁସି ଆଜିଠୁ ତୋ ହାତରେ ବନ୍ଧା ଲୋ। ତୁ ଚାହିଁଲେ ଗୀତାର ଖୁସି ସବୁଦିନ ରହିବ, ଆଉ ତୁ ଠକିଦେଲେ।
ବାବୁ, ଆପଣ ସିନା ନିଜ ରକ୍ତର ସନ୍ତାନକୁ ହଜେଇବା ସନ୍ଦେହରେ ଡରୁଛନ୍ତି, ହେଲେ ମୁଁ ପରା ମୋ ନିଜକୁ ହଜେଇବାର ପ୍ରତିଶ୍ରୁତି ଦଉଛି। କୋଉ ସାହସରେ ଠକିବି ବାବୁ? ନାଇଁ ନାଇଁ ବାବୁ, ମୁଁ କେବେ ଠକିବିନି, କେବେ ନୁହେଁ। ସେଦିନ ସୀତା ରାବଣ ପାଖରେ ଥିଲା ବେଳେ ନିର୍ଦ୍ୱନ୍ଦ୍ୱରେ ଥିଲେ। କୁହନ୍ତୁ ବାବୁ, କୁହନ୍ତୁ।
ସତରେ ତୁ କହିବୁନି ତ?
ନାଇଁ ବାବୁ, ମୁଁ ଆଦୌ କହିବିନି, କୁହନ୍ତୁ।
ଶୁଣ ସତିଆ, ସେ କଥାଟା ହଉଛି, ମୁଁ ତୋ ବାବୁଆଣୀକୁ ନିଜ ଜୀବନଠୁ ବହୁତ ଭଲ ପାଏ। ଏତେ ଭଲ ପାଏ, ଏତେ ଭଲ ପାଏ, ଏତେ ଭଲ ପାଏ ଯେ ଏ ପୃଥିବୀର କୌଣସି ସ୍ୱାମୀ ତା ସ୍ତ୍ରୀକୁ ସେତିକି ଭଲ ପାଉନଥିବେ। ଆଉ ଏ କଥା ବି ଜାଣିଥା, ଯଦି କେବେ କୋଉଦିନ କୌଣସି ପରିସ୍ଥିତିରେ ତୋ ବାବୁଆଣୀକୁ ମତେ ଛାଡ଼ିବାକୁ ହୁଏ, ମୁଁ ତୋ ବାବୁଆଣୀକୁ ନୁହଁ, ଏ ଦୁନିଆ ଛାଡ଼ିଦେବି। ବହୁତ ଭଲ ପାଏ ମୋ ସ୍ତ୍ରୀ ଗୀତାକୁ ମୁଁ। ସତ୍ୟା, ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ, ବହୁତ ଭଲ।
ଜାଣେ ମୁଁ ତୁମକୁ, ଜାଣେ ମୁଁ ତୁମକୁ, ଯେତେ ଧରିଲେ ବି ଧରିପାରେ ନା, ଧରିପାରେ ନା ମୋ ହାତ ବାହାରେ ଥିବା ତୁମ ସୌନ୍ଦର୍ଯ୍ୟକୁ। ଚାଲ ଚାଲ, ଲୁଚି ଚାଲିଯିବା ଏ ଜାଗାରୁ ତୁମ ହୃଦୟର ଅନ୍ୟ ଏକ ନିବୃତ୍ତ ଜାଗାକୁ।
ତମେ
ଡିଷ୍ଟର୍ବ କରିବନି। ସରି ସରି।
ଶୁଣ।
କୋଣାର୍କର ଚିତ୍ରନଟୀମାନେ ଜୀବନ୍ତ ହେଇଗଲେଣି, କାରଣ କିଛି ଶୁଣିବାକୁ ପ୍ରସ୍ତୁତ ନୁହଁ।
ମାନେ ମୁଁ
ହଁ, ମୁଁ ମତେ ଖୋଜୁଛି। ତମେ ଆଉ ତମେ ହିଁ ନାହଁ ତ, ସେଥିପାଇଁ ବୋଧେ ମୁଁ ମତେ ପାଉନି। ହେଇ, ମୁଁ କୋଉଠି? କୋଉଠି? ପାଇଗଲି। କିଛି କହିବ?
ତମେ ଏଠି କାହିଁକି ଆସିଛ?
ମୁଁ ତମ ପାଖକୁ ଆସିଥିଲି, ହେଲେ ତମମାନଙ୍କ ପାଖକୁ ନୁହଁ। ମୁଁ ଜାଣିନଥିଲି ବଡ଼ ବଡ଼ ବାବୁମାନେ ଦିନ ଦ୍ୱିପହରେ କାମବାଲି ସହିତ ନାଇଟ୍ ୱାର୍କ କରନ୍ତି।
ମାନେ?
ସେକ୍ସ।
Are you?
ଭାବପ୍ରବଣତାର ସହିତ କହିବୁ ଯେ ଯୋଉଥିରେ ଦର୍ଶକ ଭାବ ବିହ୍ୱଳ ହେଇଯିବ, ଦର୍ଶକ ଭାବ ବିହ୍ୱଳ ହେଇ କହିବେ, କାନ୍ଦେନି, କାନ୍ଦେନି, ଲୁହ ସରିଯିବ। କାନ୍ଦେ ଶ୍ରାବଣୀ, କାନ୍ଦେ ଶ୍ରାବଣୀ,
ଆଖି ତ ନାଲି ପଡୁଛୁ, ଓଠ ଥରୁବି ନ ଥରୁ, ଆଉ ତା ଗଳାଟାକୁ ଟିକେ ଥରେଇବୁ ଭଲ କି ନା। ହେ ଭାଇ, ଲାଇଟ୍, କ୍ୟାମେରା, ସାଉଣ୍ଡ, ଆକ୍ସନ।
ଭାଇ, ଭାଇ, ମତେ ବଞ୍ଚେଇ ଦେଲ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ କଷ୍ଟ ଦଉଛନ୍ତି। ଦେଖ, ତୋ ଶ୍ରାବଣୀକି ଦେଖ, ସେଠି କେତେ କଷ୍ଟ ପାଉଛି ଦେଖ। ମୁଁ ଆଜି ଏକା ହେଇଯାଇଛି ଲୋ ଭାଇ, ମୁଁ ଆଜି ଏକା ହେଇଯାଇଛି। ମତେ ବଞ୍ଚେଇ ଦେଲ ଭାଇ, ମତେ ବଞ୍ଚେଇ ଦେଲ।
ଅପା, ମତେ ଲାଗୁଛି ମାଡ଼ଟାକୁ ଜମା କାଟୁନି।
ମତେ ପଚାରୁଛୁ କଣ? ତା ଭାଇ ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା, ଆଉ ତା ପାଇଁ ତ ଭବିଷ୍ୟତ ଅନ୍ଧାର ହେଇଗଲା। ଏଟା ଏମିତି ଯନ୍ତ୍ରଣା ଦବୁ, ଏମିତି ଯନ୍ତ୍ରଣା ଦବୁ, ଏ ଦୁନିଆରେ ପ୍ରେମ କରି କେହି କାହାକୁ ଧୋକା ଦେବାକୁ ସାହସ କରିବେନି। ମାର ତାକୁ, ମାର।
ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇ।
ଏତେ ଗୁଡ଼ାଏ ଟଙ୍କା ତୁମେ କୋଉଠୁ ଆଣିଲ? ଲକ୍ଷ ଲକ୍ଷ ଟଙ୍କା ନେଇ, ଲକ୍ଷ ଲକ୍ଷ ଟଙ୍କା ନେଇ ପକେଟରେ ରଖିଲା ବେଳେ କାଇଁ ଥରୁଟେ ତ ମତେ ପଚାରି ନଥିଲ, ଧର୍ମପତ୍ନୀ, ଏ ଟଙ୍କା ତମ ଦରମା ଟଙ୍କା ନା ଦେହ ବିକ୍ରି ଟଙ୍କା?
ଗନ୍ଧର, ଗନ୍ଧର, କିରେ, ବୋଉ କଣ ପଚାରୁ, ତା କଥାର ଉତ୍ତର ଦଉନୁ? ଖୁଣ୍ଟୁଟା ଭଳିଆ ଛିଡା ହେଇଛୁ କଣ? ପୁଅରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ପ୍ରଜାପତି, ଖୁବ ସତର୍କତା ସହିତ ତାକୁ ଧରିବାକୁ ପଡିଥାଏ। ଶକ୍ତ କିରି ଧରିଲେ ପ୍ରଜାପତିଟା ମରିଯିବ, ଆଉ ହାଲକା କିରି ଧରିଲେ ପ୍ରଜାପତିଟା ଉଡ଼ିଯିବ। ଉଡ଼ିଗଲା ରେ, ପ୍ରଜାପତିଟା ଉଡ଼ିଗଲା।
ନାଇଁ ବାପା, ମୋ ପ୍ରଜାପତି ଏତେ ଶୀଘ୍ର ଉଡ଼ିବାକୁ ଦେବିନି ବାପା। ଧରିବି, ଏଇ ପାପୁଲିରେ ଧରିବି। ସେ ବେଶୀ ଦୂର ଯାଇନି ବାପା, ଏଇ ହାତ ପାଖରେ ଅଛି। ଏଇ ଆସ, ମୋ ସହିତ ଆସ।
ତମ ସହିତ କୋଉଠିକି ଯିବି?
ମେଡିକାଲ ଯିବା।
କାହିଁକି ଯିବି?
ସେ ପିଲାକୁ ନଷ୍ଟ କରିବେ। ହଁ, ତମେ ଯିବ, ଏବେ ଯିବ, ଅଳ୍ପ ଯିବ, ଭଲରେ ନଗଲେ ମନ୍ଦରେ ଯିବ। ମୁଁ ତମ ସ୍ୱାମୀ କହୁଛି ମାନେ ତମେ ମୋ ସହିତ ନିଶ୍ଚୟ ଯିବ।
ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହଁ, ମୁଁ ଯଦି କହେ ମୁଁ ତମ ସ୍ତ୍ରୀ ନୁହଁ, ମୁଁ ଯଦି ଏ ଶଙ୍ଖା ଚୁଡ଼ି ଖୋଲି ଦେଇ ନିଜକୁ ବିଧବା ସଜାଇ ଦିଏ,
ଓହୋ,
ମରି ଯାଇଛି ତମ ବୋହୂ, ମରି ଯାଇଛି।
ତା ମାନେ କଣ ପର ପୁରୁଷ ପାଖରେ ଦେହ ଦେବା?
ସେ ବେଶୀ ଦୂର ଯାଇନି, ଆପଣ ଡାକିଲେ ରହିବ ବାପା, ଡାକ ତାକୁ।
ଇଏ ତୋର ନୁହଁ, ସେ ଯାହାର ହଉଛି ହଉ।
ସେ ମୋର ନହେଲେ ଆଉ କାହାର ହେଇପାରିବନି ବାପା।
ଆରେ, ସେଇଟା ପାପ କରିଛି।
ପାପ ସିଏ କରିନି ବାପା, ପାପ ମୁଁ କରିଛି। ମୁଁ ଜାଣିଶୁଣି ତାକୁ ସ୍ତ୍ରୀ ଅଧିକାରରୁ ଦୂରେଇ ରଖିଛି, ସ୍ୱାମୀ ସୁଖରୁ ବଞ୍ଚିତ କରିଛି।
ଆରେ, ଆଜି ଏମିତି ବିକଳ କାହିଁକି ହଉଛୁ?
ସେ ଆଉ କାହା ପିଲାର ମା ପରି ବିକଳ ହଉନି ବାପା, ଏଇଥିପାଇଁ ବିକଳ ହଉଛି ଯେ ସେ ଯଦି ମା ହୁଏ, ଛୁଆ ଜନ୍ମ କରେ, ତାହେଲେ
ତାହେଲେ?
ଶୁଣ ବାପା, ତାହେଲେ ସେ ମରିଯିବ ବାପା।
କାହାକୁ ଅନ୍ଧାର ରୋଗ ହେଇଯାଇଛି ନା କଣ କଲି? ଅଧପତରେ କିଏ ଆସି ପିଟି? ଏଇ, କିଏ ତମେ? କିଏ? କେହି ନାହାନ୍ତି।
ଏହା ଭୂତ ଭାଇ।
ଭୂତ ଆସିଲା ନା କଣ? ହାତ ହଲଉଛି।
ଏଇ।
ତମେ କଣ ସେଠି କଣ କରୁଛ ଯାଇକି? କଣ
ନଉଟି ପଡ଼ିଗଲା।
ମୋ ପିଛା ଛାଡ଼ିବ ନା କଣ ତମେ? କାହିଁକି କୁକୁର ଭଳିଆ ପଛରେ ପଛରେ ପଇଲା? ମୋ ଦେହ କଣ ମହୁ ଧରିଲା? ଯାଅ କହିଲା, ଯାଅ, ମୋ ହାତ ଭାଙ୍ଗି ସରିଗଲା ଆହୁରି ଆସି।
ଓ, ହାତ ଭାଙ୍ଗିଗଲା, ପଳେଇଆଇଲି। ମୁଁ କିଏ? ମୁଁ କିଏ?
ପାଗଳଟା ବୋଧେ ନୁହେଁ?
ଆଁ?
କଣ ମୁଁ ତମ କଥା ବୁଝିପାରୁନି।
ମୁଁ କିଏ? ମୁଁ କୁକୁର। ହେଇ, ମନେ ପଇଲା ଏତେବେଳକୁ। ଆରେ, କୁକୁରର ପ୍ରକୃତି କଣ? କୁକୁରର ପ୍ରକୃତିଟା କଣ?
ମତେ 2 ମାସ।
କଣ ଭାବୁଥିବେ? ମୁଁ ପାଗଳା? ଆମ ଘର ଏଇ ପାଖରେ ଲୋକମାନେ ସବୁ ଚିହ୍ନିପାରିବେ। ପ୍ରକୃତିରେ କଣ ଭାବୁଥିବେ କହିଲେ?
ଅଧିକା ଯଦି ପାଟି କରୁଛ, ପାଟି ଏଇନା ବାଡ଼ି ପୁରେଇ ଦେବି। ମ୍ୟାଡ଼ାମ ନମସ୍କାର। ଅସଲ ହନୁଉଛେ। ଏଇ ରିଏଲ ଷ୍ଟୋରିଟା କଣ କହିବୁ ନା ଆହୁରି ବାଡ଼ିଆ ଖାଇବୁ?
ନା, ମୁଁ କହିଦେବି।
ପାଟି ପାଇବ। ଶୁଣ, ଯାହା ସତ କଥା ଶୀଘ୍ର ମ୍ୟାଡାମଙ୍କର ବୁଝେଇବ କାନରେ। ସିଏ କଣ ବାଡ଼େଇବେ? ତାଙ୍କ ହାତ ନଳି ଛଡ଼େଇ ମୁଁ ଏମିତି ବାହାର ଦେବି ତମ ନଳି ଗୁଡିକ, ତମ ନଳି ଗୁଡିକ ଖଣ୍ଡ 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 ଯେ ଡକ୍ଟର କୋଉଟା କାହା ଶୁଣିବ ଜାଣିପାରିବନି।
ମ୍ୟାଡ଼ାମ ପାଖରେ ଫ୍ରି ହେଇଗଲି।
ମା ମାଉସୀ।
ଆରେ, ମୁଁ ସବୁ କହିଦେବି। ମ୍ୟାଡ଼ାମ ନମସ୍କାର। ମୋ ହାତ ପାଉନି।
ନମସ୍କାର, ମୁଁ ସବୁ ସତ କହିଦେବୁ, ଧରା ପଡ଼ିଯାଉ ମିଛ କହିବୁ। ସେଦିନ ଅଲରାଉଣ୍ଡର ଆପଣଙ୍କ ବାହାଘର ପ୍ରସ୍ତାବ ନେଇକି ଯାଇନଥିଲା, ଯାଇଥିଲା ଆପଣଙ୍କ ବାହାଘର ଭାଙ୍ଗିବା ପାଇଁ। ଅଲରାଉଣ୍ଡର ଆପଣ ବାହାଘରଟାକୁ ଭାଙ୍ଗି ଦେଇକି ଚାଲିଗଲେ। ଦେଖିଲୁ, କହିଲି।
ବଡ଼ କାମ କରିଦେ, ଦେଖିଲି କହିଦେଲି। କାରଣ ବୁଝେଇ କହ।
ଆଉ କାରଣ ହଉଛି ଏଇଆ, ଆପଣଙ୍କର ତ କେହି ନିଜର ଭାଇ ନାହାନ୍ତି, ବାଦଲକୁ ଆପଣଙ୍କ ବାପା ପୁଅ କରିକି ଆଣିଥିଲେ। ଅଲରାଉଣ୍ଡର ଚାହୁଁଥିଲା ଆପଣ ଜୀବନ ସାରା କେବେ ବାହା ହୁଅନ୍ତୁନି। ଆପଣ କାଳେ ବାହା ହେଲେ ଆପଣଙ୍କ ଶ୍ୱଶୁର ଘର ଲୋକ ଆସିକି ଏଠି ସମ୍ପତ୍ତି ଭାଗ ମାଗିବେ, ତେଣୁ ସେ ଆପଣଙ୍କୁ ଜୀବନ ସାରା କୁଆଁରୀ କରିକି ରଖିଦେବା ପାଇଁ ଚାହୁଁଥିଲା। ଆଉ ସେ ଜାଣିଥିଲା ଆପଣ ମୋ ବଡ଼ ଭଣଜାକୁ ବାହା ନହେଲେ ଆଉ କାହାରିକି ବାହା ହେବେ ନାହିଁ। ସେଇଟା ତାକୁ ସୁବିଧା ହେଲା, ସେ ଭାଙ୍ଗି ଦେଇକି ଚାଲିଗଲା। ଆଉ
ହଁ, ଆଉ ସେତେବେଳେ ତୋର କଣ ଭୂମିକା ଥିଲା ବୃଦ୍ଧ?
ମୋ ଠାରୁ ସବୁ ଶୁଣିବୁ ନା?
ନା, ଗାଁ ବାଲା ସବୁ କଥା କହିବେ।
ମୁଁ କହିବି ଗାଁ ବାଲା ଖାଲି।
ମୁଁ କଣ ମାଫିଆ? ଆମ୍ ଆଦମୀ ପାର୍ଟିରେ ଯୋଗ ଦେବି। ଏବେ ତାକୁ ସାଙ୍ଗରେ ନେଇକିରି ଯିବି।
ଦେଖୁନୁ ସତ୍ୟ ଦେହ କେତେ ସିରିୟସ୍, ତାକୁ ମେଡିକାଲ ନବାକୁ ହବ।
ମୁଁ ବା ଡାକ୍ତର, ମତେ କହୁନ, ଛୁଆକୁ ଟାଣି ଆଣିବି।
ଆମ ବାଟ ଚାଲ, ଆମେ ମେଡିକାଲ ଯିବୁ।
ଯା, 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 ଯା।
ଚାଲ, ଆମେ ମେଡିକାଲ।
ହଁ, ଯା, ଯା, ଯା। ଛୁଆଟା ଦେଇଦେ।
ତୁ ମେଡିକାଲ ଯାଅ ସତ୍ୟ। ମୁଁ ଏଇଟାକୁ ଏଇଠି ଅଟକେଇ ରଖିଛି, ତୁ ମେଡିକାଲ ତୋତେ ନିୟମ ସତ୍ୟ।
ଯାଇପାରିବନି, ଯାଇପାରିବନି, ଯାଇପାରିବନି। ଛୁଆ ନିୟମ ମାରିଦେବେ।
ସାରା ଜୀବନ ମୋର ରହିବା ଦରକାର।
ଏ ଚନ୍ଦ୍ର, ସତ୍ୟ କାଇଁ?
ସତ୍ୟ କାଇଁ ଚନ୍ଦ୍ର? ସତ କୁହ, ସତ୍ୟ କାଇଁ?
ଜବରଦସ୍ତ ମାନଙ୍କ ପାଖରେ ଆଧାର କାର୍ଡ ଯାଞ୍ଚ କରୁଥିବ, କହୁଥିବ ମୁଁ ସତ୍ୟଭାମା ମହାପାତ୍ର, ସ୍ୱାମୀ ଚନ୍ଦ୍ର ମହାପାତ୍ର, ବୟସ 29, ଜନ୍ମ 19/5/1995।
ଏ ଚନ୍ଦ୍ର ତ ମୁଣ୍ଡ ଖରାପ ହେଇଯାଇଛି।
ପାଗଳ ହେଇଗଲାଣି ନା କଣ ତମେ? ନିଜ ସ୍ତ୍ରୀ ନାଁରେ ଏମିତି କଥା କାଇଁ କହିପାରିବ?
ମାରିଦେଲ ତମେ ମାନେ, ମୋ ସ୍ତ୍ରୀଟାକୁ ମାରିଦେଲ। ଆରେ ତାକୁ ବଞ୍ଚେଇ ରଖିବା ପାଇଁ କେତେ ରାତି, କେତେ ମାସ, କେତେ ବର୍ଷ, କେତେ ଯନ୍ତ୍ରଣା ସହିଛି, କେତେ ଲୁହ ଝରେଇଛି। ଆରେ ତମେ ମାନେ ସାମାନ୍ୟ ଖୁସି ପାଇଁ ତାକୁ ମାରିଦେଲ।
କଣ କଲୁ ଆମେ? ଗୋଟେ ପିଲା ପାଇଁ ଆମେ ତ ଲକ୍ଷ ଲକ୍ଷ ଟଙ୍କା ଦେଇଛୁ, ତା ଇଚ୍ଛାରେ ନୁହଁ, ତା ଖୁସିରେ।
ସିଏ କଣ ଜାଣିଥିବ ସେ ଛୁଆ ଜନ୍ମ କଲା ପରେ ମରିଯିବ ବୋଲି? ଏଟା କଣ ଡକ୍ଟର ରିପୋର୍ଟ? ସୂର୍ଯ୍ୟ, ଆମର ପୁଅଟି ହେଇଛି ରେ।
ହେ ସୂର୍ଯ୍ୟ, ଇଏ ତ ଏକଦମ ତମ ପୁଅ ପରି ହେଇଛି।
ଏ ଚନ୍ଦ୍ର, ସତ୍ୟର ପୁଅଟି ହେଇଛି, ତାକୁ ଟିକେ କୋଳକୁ ନିଅ। ଆରେ ଯାଅ ଚନ୍ଦ୍ର, ଯାଅ।
କିନ୍ତୁ
କିନ୍ତୁ ପୁଣି କଣ?
କିନ୍ତୁ ମୋ ସତିଆ।
ଏଇଠି ତମ ସତିଆ।
ମନଲୋ ସତିଆ, ଶିବକୁ ଆମେ ନେଇ ବହୁତ ଦୂରକୁ। ସତିଆ, ସତିଆ,
ବାପା, ବାପା, ସତ୍ୟ କଣ ବାପା ଦେଖ, ବାପା, ସତ୍ୟ କଣ ସେ କାଇଁ କଥା କହିଲି ଦେଖ।
ଏ ମା ସତିଆ, କଥାର ଜବାବ ଦେ। ମୁଁ ତ ବୁଢା ପୁଅଟା ଡାକୁଛି ମା ସତିଆ।
ବାପା, ସତ୍ୟ କଣ ହେଇଛି?
ଚନ୍ଦ୍ର, ସତିଆଟା ଆମର ଆଉ ନାହିଁ।
ମାନେ?
ଆମ ସମସ୍ତଙ୍କ ପର କରି ଆର ପାରିକି ଚାଲି ଯାଇଛି।
ଅମାବାସ୍ୟାର ଚନ୍ଦ୍ର ପାଲଟି ଗଲା ସତିଆ, ଅମାବାସ୍ୟାର ଚନ୍ଦ୍ର। ଚାରିଆଡ଼େ ଚାରିଆଡ଼େ ଖାଲି ଅନ୍ଧାର ସତିଆ, ଚାରିଆଡ଼େ ଖାଲି ଅନ୍ଧାର, ଚାରିଆଡ଼େ ଚାରିଆଡ଼େ ଖାଲି ଶ୍ୱାନ ଶୃଗାଳମାନଙ୍କ ବିକଟ ରଡ଼ି। ଚାରିଆଡ଼େ ଚାରିଆଡ଼େ ଖାଲି ଭୂତ ପ୍ରେତମାନଙ୍କ ବିକଟାଳ ହସ। ସେ ଗଛ ଉପରେ ଗୋଟେ ବୁଢା ଭୂତ କେମିତି ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ଡେଉଁଛି। ଦେଖ, ଦେଖ, ଦେଖ। ସେ ବୁଢା ଭୂତଟା, ସେ ବୁଢା ଭୂତଟା ପଡ଼ି।